ତ ଏଠି ଯେଉଁ ରାମବାଡ଼ା ଅଛି, ସେଇଟା 2013 ଯେଉଁ ବନ୍ୟା ଆସିଥିଲା, କମ୍ପ୍ଲିଟଲି ଧୋଇ ଯାଇଥିଲା। ତ ବ୍ରିଜ୍ ଭାଙ୍ଗିଥିଲା, ସେଠି ସାମ୍ନାରେ ଅଛି ସେ ବ୍ରିଜ୍ର ଯେଉଁ ଲୁହା ସବୁ ମୋଡ଼ି ହେଇକି ପଡ଼ିଛି ସେଠି। ଏଠି ଦେଖୁଛୁ ନା, ଗୋଟେ ଅଛି ଟ୍ରଲି ଭଳିଆ ସିଷ୍ଟମ୍ ଅଛି, ପୁଲି ସିଷ୍ଟମ୍। ଆଉ ବନ୍ୟା ବେଳେ ଯେତେବେଳେ ଲୋକମାନେ ସେପଟେ ଅଟକି ଯାଇଥିଲେ, ପୋଲ ଭାଙ୍ଗି ଯାଇଥିଲା, ତ ଆର୍ମି ଏଇ ଯେଉଁ ପୁଲି ଅଛି ସେଥିରେ ଲୋକଙ୍କୁ ଏପଟ ସେପଟ କରୁଥିଲେ। ପ୍ରାୟ ସମୟ ଆପଣ ଯେବେ ବି ଆସିବେ, ମନ୍ଦିର ଏମିତି ସଜା ହେଇଥାଏ। ତ ଏଇଟା ଥିଲା ଭୀମଶିଲା, କେତେ ବଡ଼ ଦେଖିପାରୁଥିବେ ପଥର ଅଛି। ଦେଖନ୍ତୁ, ଗୋଟେ ଖଚର ପଡ଼ିଛି, ମରିଯାଇଛି। ଯେ ଲୋକ ଥିବ ସିଏ ବି ପଡ଼ିଯାଇଥିବ। ବଜେଟ୍ କରିକି ଆସିଥିବେ 10,000, ଗଲାବେଳକୁ ଖର୍ଚ୍ଚ ହେଇଯାଇପାରେ 15-20 ହଜାର।
10 ଟଙ୍କିଆ ମ୍ୟାଗିଟା 50 ଟଙ୍କା, 60 ଟଙ୍କା, ଉପରେ 100 ଟଙ୍କା।
ୱେଲ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କେଦାରନାଥରେ, ଯେଉଁଟା ଆସୁଛି ଉତ୍ତରାଖଣ୍ଡର ଗରୱାଲ ହିମାଲୟନ ରିଜନରେ। Well, good morning. ବର୍ତ୍ତମାନ ଟାଇମ୍ ହେଇଛି 6:13। ଆମେ ଉଠିଲୁଣି ପାଖାପାଖି 5ଟା, 4:30ରୁ ଉଠିବା ପ୍ରୋସେସ୍ ଷ୍ଟାର୍ଟ ହେଲାଣି। ଥଣ୍ଡା ମାନେ କହିବାର ନାହିଁ। ବର୍ତ୍ତମାନ ଏଠି ଟେମ୍ପରେଚର୍ ଅଛି 4 ଡିଗ୍ରୀ। ତ ବ୍ୟାଗ୍ ପ୍ୟାକ୍ ସବୁ ସରିଲାଣି। ଆମେ ତ ଏଇ ରୁମ୍ରେ ଥିଲୁ, ପୁରା ମହାରାଜା ପ୍ୟାଲେସ୍ ଭଳିଆ ଦେଖାହେଉଛି। କିଛି ଜିନିଷ କାଢ଼ି ଦେଇଛୁ, ଯେଉଁଟାକି ଆମେ ଏଠି ଯେଉଁ ଲକର୍ ରୁମ୍ରେ ରଖିକି ଯିବୁ। ମୁଁ ବି କାଢ଼ି ଦେଇଛି, ଶୁଭ ବି ସେପଟେ କାଢ଼ି ଦେଇଛନ୍ତି। ଆଉ ବାକି ଏଇ ଯେଉଁ ବ୍ୟାଗ୍ଟା ମୁଁ ନେଇକି ଯିବି, ଶୁଭ ବି ସେ ବ୍ୟାଗ୍ଟାକୁ ନେଇକି ଯିବେ। ଯାହା ରାତିରେ 4 ଘଣ୍ଟା 5 ଘଣ୍ଟା ପୁରା ପୁରା ଡିପ୍ ସ୍ଲିପ୍ ହେଇଗଲା, ଜାଣିପାରିଲିନି କେତେବେଳେ ଶୋଇଲି ଉଠିଲି। ତ ଲଗେଜ୍ ରଖିଦେଲୁ ଏଠି, ଯେଉଁଠି ଆମେ ଖାଇବୁ ମ୍ୟାଗି ଏବେ। ଲଗେଜ୍ ପାଇଁ ସେମାନେ ନେଉଛନ୍ତି 100 ରୁପିଜ୍ ପର୍ ବ୍ୟାଗ୍। ତ ଏଠି ମ୍ୟାଗି ଖିଆ ସରିଲା, ଟାଇମ୍ ହେଇଗଲା 6:45, 7ଟା ପାଖାପାଖି ହେଇଗଲା ଫାଇନାଲି। ଏଠି ପୁରା ଖଚର ଆଉ ଯେଉଁ ଲୋକଙ୍କୁ ଟେକିକି ନିଅନ୍ତି ସେମାନେ ଏଠି ପୁରା ଫୁଲ୍ ହେଇଗଲାଣି ବର୍ତ୍ତମାନ। ଖଚରରେ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅଛି 2500 ଟଙ୍କା, ନେଇକି ଯିବେ ପୁଣି ନେଇକି ଆସିବେ 2500 ଟଙ୍କା, ଟୋଟାଲ୍ 5000 ଟଙ୍କା। ପ୍ରାଇଭେଟ୍ରେ କଲେ ସେମାନେ ଆଉ 200-300 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ତ ଏଠି ଅଛି ଗୌରୀକୁଣ୍ଡ, ଯେଉଁଠି ବାହାରୁଛି ଗରମ ପାଣି, ଲୋକ ପ୍ରାୟତଃ ଗାଧାନ୍ତି ଏପଟେ। ଅଛି ଉଚାଇ ଅଛି 3583 ମିଟର, 3.5 କିଲୋମିଟର ଉଚ୍ଚରେ ପୁରା ଅଛି ମନ୍ଦିର। ଓକେ, ତ ଏ ଖଚର ଆସିଗଲେ, ଖଚର ପୁରା ପେଲି ଠେଲିକି ପଳାଉଛନ୍ତି, ଆଉ ଗଧ ତ ସେ ଶୁଣିବେନି। ତମ ଉଠିବା ଷ୍ଟାର୍ଟ ହେଇଗଲା। ଫାଷ୍ଟ ଫାଷ୍ଟ ଆମେ ଷ୍ଟେପ୍ ପାଇଲୁ ବର୍ତ୍ତମାନ। ଏପର୍ଯ୍ୟନ୍ତ ଷ୍ଟେପ୍ ନଥିଲା, ଏମିତି ରାସ୍ତା ଥିଲା ଟିକେ। ଉପରେ ରାସ୍ତା ପୁରା ଏତେ ଖରାପ, ପୁରା ଗନ୍ଧିଆ ରାସ୍ତା। ରାସ୍ତା ପୁରା ଖରାପ, ଦେଖିପାରୁଛନ୍ତି? ଏମିତି ରାସ୍ତା ପୁରା ବେକାର କରିଦେଇଛନ୍ତି ଖଚର। ଲୋକ ଚାଲୁଛନ୍ତି, ୱାଓ, ପୁରା ସିଧା ଚାଲୁଛନ୍ତି ସବୁ। ଏଇଟା ହେଉଛି ମନ୍ଦାକିନୀ ରିଭର। ବର୍ତ୍ତମାନ ସୁଦ୍ଧା 1 କିଲୋମିଟର ପାଖାପାଖି ହେଲାଣି। ଗରମ ମାନେ ଅଲଗା ପ୍ରକାର ଲାଗିଲାଣି, ଭିତରେ ପୁରା ଝାଳ ସବୁ ହେଇଗଲାଣି ଡ୍ରେସ୍। ତ ଏଠି ଚଢ଼ିଲା ବେଳେ ଉପରକୁ ଗୋଟେ କଥା ମନେ ରଖିବେ, ତ ଯେମିତି ଆପଣ ଉପରକୁ ଉପରକୁ ଯିବେ, ତ ଯେଉଁ 20 ଟଙ୍କା ପାଣି ବୋଟଲ ଅଛି, ତା କଷ୍ଟ ତଳୁ ଷ୍ଟାର୍ଟ ହେଇଯିବ ସେଇ ପାଖାପାଖି 30 ଟଙ୍କାରୁ, ଆଉ ସେ ଯାଇକି ପହଞ୍ଚିଯିବ ଫାଇନାଲି 80 ଟଙ୍କା, 90 ଟଙ୍କାରେ। ତ ପାଣି ପାଇଁ ଟେନସନ୍ ନେବେନି। ଏଠି ରାସ୍ତାରେ ଆପଣ ବହୁତ ସାରା ଝରଣା ପାଇବେ, ଆଉ ସେ ଯେଉଁ ପାଣି ଅଛି ସବୁଠୁ ବୋଧେ ପ୍ୟୁରେଷ୍ଟ ୱାଟର ଇଣ୍ଡିଆର। ତ ଟେନସନ୍ ନେବେନି, ଆରାମସେ ଝରଣା ପାଣି ପିଇକି ଆପଣ ଜର୍ଣ୍ଣି କଣ୍ଟିନ୍ୟୁ କରିପାରିବେ। ଏବେ ଟିକେ ଖରା ଆସିଲା ଫାଇନାଲି। ମାତ୍ର ସେଇ 5ରୁ 5.5 କିଲୋମିଟର ଚାଲୁଛୁ। ଆହୁରି ଯାହାକୁ ପଚାରିଲା କହୁଛନ୍ତି ଆହୁରି ବହୁତ ବାଟ ଅଛି। ଏଠି ଗୋଟେ ଦୋକାନୀ ଥିଲେ, ତାଙ୍କୁ ପଚାରୁଛୁ, ସେ କହୁଛନ୍ତି ଆହୁରି ବୋଧେ 17-18 କିଲୋମିଟର ଅଛି। ମୁଁ କିଛି ବୁଝିପାରୁନି ଆକ୍ଚୁଆଲି ଡିଷ୍ଟାନ୍ସ କେତେ। ତମେ ଆସିକି ପହଞ୍ଚିଗଲୁ ରୁଦ୍ର ଫଲ୍ ପାଖରେ। ଏଠୁ ଆହୁରି କେଦାରନାଥ ଅଛି 12 କିଲୋମିଟର। ଏବେ ଟିକେ କଷ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ମୋ ପଛରେ ଟ୍ରାକ୍ଟର ଅଛି। ଯାହାର ଘରେ ଟ୍ରାକ୍ଟର ଥିବ, ଛୋଟ ଟ୍ରାକ୍ଟର ନେଇକି ପଳେଇ ଆସିପାରିବେ। ଏଠିକାର ଦେଶୀ କୁକୁର ଦେଖୁଛନ୍ତି କେମିତି ଦେଖ, ଥଣ୍ଡା ପାଇଁ ଏମାନଙ୍କ ଲୋମ ବହୁତ। ସାମ୍ନାରେ ସବୁ ଯେଉଁ ଘର ଭଳିଆ ଅଛି, ସେଗୁଡ଼ା ସବୁ ରେନ୍ ସେଲ୍ଟର କୁହାହେଉଛି। ଆମେ ଏବେ ହାଫ୍ ରାସ୍ତା କଭର କରୁଛୁ ଆକ୍ଚୁଆଲି, 9 କିଲୋମିଟର କି 10 କିଲୋମିଟର ଆସିଲୁଣି।
सर्वगः सर्वविद्भानुर्विश्वक्सेनो जनार्दनः। वेदो वेदविदव्यङ्गो वेदाङ्गो वेदवित्कविः। लोकाध्यक्षः सुराध्यक्षो धर्माध्यक्षः।
ଏଠି ଯେଉଁ କଟେଜ ସବୁ ଅଛି, ପର୍ ପର୍ସନକୁ ସେମାନେ ସେଇ 600ରୁ 700 ଚାର୍ଜ କରୁଛନ୍ତି। ତ ଯେଉଁମାନେ ଗୋଟେ ଦିନରେ ଡିଷ୍ଟାନ୍ସକୁ କଭର କରିପାରୁନାହାନ୍ତି, ସେମାନେ ଏଠି ଷ୍ଟେ କରିପାରିବେ। ଏଠି ଗୋଟେ ହସ୍ପିଟାଲ ବି ଅଛି, ମେଡ଼ିକାଲ ଅଛି, ସର୍ଭିସ୍ ଅଛି। ହାଇଟ୍ର ସିକନେସ୍ ହେଉଛି କି ଆଉ କ'ଣ ପ୍ରୋବ୍ଲେମ୍ ହେଉଛି, ତ ବହୁତ ଲୋକ ଏଠି ଘୋଡ଼ାରେ ବି ପଡ଼ି ଯାଉଛନ୍ତି। ତ ସେମାନେ ଯେଉଁ ଏମର୍ଜେନ୍ସି ଟ୍ରିଟମେଣ୍ଟ ହେବେ, ଏଠିକି ପଳେଇ ଆସିବେ। ଲେମ୍ବୁ ପାଣି ଅଛି 30 ଟଙ୍କା, ପରଠା ଅଛି 60 ଟଙ୍କା, ମ୍ୟାଗି ଅଛି 50 ଟଙ୍କା, 60 ଟଙ୍କା, ଏମିତି ଭେରି କରୁଛି। ଆଉ ଏଠି ଯେଉଁ ଖାଇବା ଦୋକାନ ସବୁ ଅଛି, ବହୁତ କମ୍ ତ ଅଛି, ଯେମିତି କହିଲି ଲିମିଟେଡ଼ ଜିନିଷ ହିଁ ମିଳିବ। ସେଇ ମ୍ୟାଗି ହଉ, ପରାଠା ହଉ କିମ୍ବା ରାଜମା ଚାଉଳ, ଟିକେ କଷ୍ଟଲି ତ ଅଛି ଏଠି ଓଭିୟସଲି, କିନ୍ତୁ ସେସବୁ ଦୋକାନ ଆପଣଙ୍କୁ ପ୍ରତ୍ୟେକ ସେଇ 1 କିଲୋମିଟର କି 2 କିଲୋମିଟର ଗ୍ୟାପ୍ରେ ମିଳିଯିବ। ତ ଏଠି ଯେଉଁ ରାମବାଡ଼ା ଅଛି, ସେଇଟା 2013 ଯେଉଁ ବନ୍ୟା ଆସିଥିଲା, କମ୍ପ୍ଲିଟଲି ଧୋଇ ଯାଇଥିଲା। ବର୍ତ୍ତମାନ ସେଠି ଦୁଇଟା ବ୍ରିଜ୍ ବନା ହେଇଛି ଟେମ୍ପୋରାରିଲି। ତ ବ୍ରିଜ୍ ଭାଙ୍ଗିଥିଲା ସେଠି ସାମ୍ନାରେ ଅଛି, ସେ ବ୍ରିଜ୍ର ଯେଉଁ ଲୁହା ସବୁ ମୋଡ଼ି ହେଇକି ପଡ଼ିଛି ସେଠି। ଫାର୍ଷ୍ଟ ଟାଇମ୍ ଆମେ ସେଠି ଡାଉନ୍ରେ ଯାଉଛୁ, ହେଲା, ଏପର୍ଯ୍ୟନ୍ତ ଉଠୁଥିଲୁ। ବଢ଼ିଆ ଲାଗୁଛି, ପବନ ମସ୍ତ ହେଉଛି ଏଠି, ଏ ସାଉଣ୍ଡ, ଓ ମାଇ ଗୁଡନେସ୍, ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଯେଉଁ ଦେଖନ୍ତୁ, ପିଠିରେ ଲୋକଙ୍କୁ ବୋହିକି ନେଉଛନ୍ତି ବା ଲଗେଜକୁ ନେଉଛନ୍ତି, ତାକୁ କଣ୍ଡି ସର୍ଭିସ୍ ବୋଲି କୁହାହେଉଛି। ତ 25 କିଲୋରୁ ତଳକୁ ସେମାନେ ଚାର୍ଜେସ୍ କରୁଛନ୍ତି 4000 ଟଙ୍କା ପାଖାପାଖି, ଆଉ 50 କିଲୋରୁ ଅଧିକ ହେଲେ ସେମାନେ ଚାର୍ଜେସ୍ କରୁଛନ୍ତି 8000 ଅପ୍ ଆଣ୍ଡ ଡାଉନ୍। ଆଉ ଯଦି ଆପଣ ଗୋଟେ ଦିନ ହଲ୍ଟ କରୁଛନ୍ତି କେଦାରନାଥରେ, ତାମାନେ ଉପରେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଆଉ ହଜାର ହଜାର ଟଙ୍କା ଦେବା ପାଇଁ ପଡ଼ିବ। ଆଉ ସେଇଭଳିଆ ଆଉ ଗୋଟେ ସର୍ଭିସ୍ ଅଛି, ତାକୁ କହୁଛନ୍ତି ଡୋଲି ବା ଆମେ ଓଡ଼ିଆରେ ଯାହାକୁ ସବାରି ବୋଲି କହନ୍ତି। ଆପଣଙ୍କୁ 4 ଜଣ ଲୋକ ଉଠେଇକି ନେଇକି ଯିବେ। ଆଉ ସେଥିରେ ବି ସେମାନେ ୱେଟ୍ ହିସାବରେ ଆପଣଙ୍କୁ ମାନେ ଚାର୍ଜେସ୍ କରିବେ। ଯଦି ଆପଣ 75 କିଲୋ ପାଖାପାଖି ହେଇଥିବେ, ତ ସେମାନେ ଚାର୍ଜେସ୍ କରୁଛନ୍ତି 9400। ଆଉ ଯଦି ଆପଣ 90 କିଲୋରୁ ଅଧିକ ହେଇଥିବେ, ତ ଚାର୍ଜେସ୍ କରୁଛନ୍ତି ସେ ପାଖାପାଖି 10,000। ଆଉ ଯଦି 100 କିଲୋରୁ ଅଧିକ ହେଇଥିବେ, ତ ସେମାନେ ଚାର୍ଜେସ୍ କରୁଛନ୍ତି ପାଖାପାଖି 12,000 ଅପ୍ ଆଣ୍ଡ ଡାଉନ୍। ଆଉ ଆପଣ ଯଦି ଗୋଟେ ଦିନ ଷ୍ଟେ କରୁଛନ୍ତି ଉପରେ, ମାନେ କେଦାରନାଥରେ, ତ ସେମାନେ ଆଉ ଏକ୍ସଟ୍ରା 2000 ଲେଖା ଚାର୍ଜେସ୍ କରିବେ। ଲେମ୍ବୁ ପାଣିଟା ପୁରା ଅମୃତ ଭଳିଆ ଲାଗୁଛି ବର୍ତ୍ତମାନ, ସିରିୟସଲି। ତୁ ପ୍ଲିଜ୍ ଜାଣିବୁ କେତେ ବଢ଼ିଆ ଲାଗୁଛି।
ମୋର ଆସୁଛି ଟିକେ ବେଶୀ ଚିନି।
ଶାନ୍ତି ଲାଗୁନି? ବଡ଼ ଶାନ୍ତି ଲାଗୁଛି।
ଦେଖ।
ଝାକାସ୍। ଶୁଭ ଗୋଟେ ଫୋନ୍ ଆଣିଛି, ସବୁବେଳେ ଫଟୋ ଉଠେ, ଖାଲି ମୋତେ ଦେଖାଉଛି।
କାହିଁକି ଖରାପ ହବ, ଦେହ କିଛି ହବନି। ଉପରେ ତ -3, ଆଉ ତାଠୁ ତଳକୁ ତ ଯିବାର ନାହିଁ।
କେଦାରନାଥ ଯାତ୍ରାର ସବୁଠୁ ଇଜି we ହେଉଛି ହେଲିକପ୍ଟର, ଯେଉଁଟାକି ମିଳିବା ଭାରି କଷ୍ଟ। କିନ୍ତୁ ତାର ଯେଉଁ ଚାର୍ଜେସ୍ ଅଛି, ସେଇଟା ସେ 5000ରୁ 7000 ଭିତରେ ଅଛି ଅପ୍ ଆଣ୍ଡ ଡାଉନ୍କୁ। ଆଉ ଯାହାର ସର୍ଭିସ୍ ଷ୍ଟାର୍ଟ ହେଇଯିବ ଠିକ୍ ଦିନର ସେ 9:30 10ଟାରୁ ଷ୍ଟାର୍ଟ ହେଇଯିବ ଅପ୍ ଟୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ସେମାନେ ପୁରା ଅଟୋ ଭଳିଆ ସର୍ଭିସ୍ ଦେବେ। ପ୍ରତ୍ୟେକ ଗୋଟେ ମିନିଟ୍, ହାଫ୍ ମିନିଟ୍ ଗ୍ୟାପ୍ରେ ଗୋଟେ ହେଲିକପ୍ଟର ଏଠି ଟେକଅପ୍ କରୁଛି। ଓକେ, ଏବେ ପାଖାପାଖି ଆମେ ଡିଷ୍ଟାନ୍ସ କଭର କଲୁଣି 14 କିଲୋମିଟର। ଟାଇମ୍ ହେଲାଣି 4:30। ଏଠୁ ବେସ୍ କ୍ୟାମ୍ପ ଦେଖାଲାଣି, ବେସ୍ କ୍ୟାମ୍ପ ଏଠୁ ପାଖାପାଖି ଆଉ 4 କିଲୋମିଟର ଅଛି। ଥଣ୍ଡା ବହୁତ ଜୋରେ ପଡ଼ିଲାଣି, ବର୍ଷା ଟିକେ ଉଠି ଆସିଲା, ଲାଇଟ୍ ବେଶୀ ନାହିଁ, ଥଣ୍ଡା କିନ୍ତୁ ବହୁତ ଜୋରେ ଆସିଗଲାଣି। ଏବେ ହଠାତ୍ ଟିକେ ଖରା ବାହାରି ଆସିଲା। ତ ଆମେ ଆସିକି ପହଞ୍ଚିଲୁଣି ବଡ଼ ଲିଞ୍ଚୁଲି, ଆଉ ହିନ୍ଦୀରେ କହୁଛନ୍ତି ବଡ଼ା ଲିଞ୍ଚୁଲି। ତ ଏଠି ବି ରହିବା ପାଇଁ ବହୁତ ସାରା ବ୍ୟବସ୍ଥା ଅଛି, ଆପଣ ଚାହିଁଲେ କଟେଜ ଅଛି, ଟେଣ୍ଟ ଅଛି।
କ'ଣ ଲାଗୁଛି? ବର୍ତ୍ତମାନ ଟାଇମ୍ ହେଇଛି 7:43। ତ ଆମେ ବହୁତ ରହି ରହି ଆସୁଛୁ, ଆସିକି ଫାଇନାଲି ପହଞ୍ଚିଲୁ ବେସ୍ କ୍ୟାମ୍ପରେ। ଏଠୁ ମନ୍ଦିର ଅଛି ଆଉ 2 କିଲୋମିଟର। ତେତିକି ଖାଇବା ଅଛି 200 ଟଙ୍କାର, ଭାତ ଗୋଟେ ଚାମଚ, ରୁଟି 4ଟା, ଡାଲି, ପୁରା ପାଣି ଆଉ ଚଣା ତରକାରୀ। ପୁରା 400 ଟଙ୍କାର ମିଲ୍ ରେଡ଼ି। ବେସ୍ କ୍ୟାମ୍ପରେ ପହଞ୍ଚିକି ଆଉ ଗୋଟେ 200 ଟଙ୍କିଆ ପୁରା ଝାକାସ ମିଲ୍ ଖାଇକି ଆଉ ଶୋଇବାକୁ ଆସିଲୁଣି। ବହୁତ କିଛି କଥା ଅଛି, ହେଲା ସକାଳେ କଥା ହେବା, ଏବେ ଟିକେ ମୁଣ୍ଡ ଗରମ ଅଛି। ତ ଠିକ୍ ଅଛି, ଆମେ ଏବେ ଶୋଉଛୁ, ଟେଣ୍ଟରେ ଅଛୁ, ହେଲା ଜାଣିପାରୁଥିବେ ଟେଣ୍ଟରେ ଅଛୁ।
ଚାଲ, ଗୁଡ୍ ନାଇଟ୍। ଟେଣ୍ଟରେ ଅଛ।
ଗୁଡ୍ ନାଇଟ୍, ପୁଣି ଦେଖା ହେବ ସକାଳେ। ଆଉ
ଚାଲ, bye.
So guys, good morning. ଆଜି ହେଉଛି କେଦାରନାଥ ଟ୍ରିପ୍ର ଫିଫ୍ଥ ଡେ। ଜଣାପଡ଼ିଲାଣି ପୁରା 4 ଦିନ କେମିତି ଗଲାଣି। ଆଉ କାଲି ତ ଗୋଟେ ଦିନ ପୁରା ଚାଲି ଚାଲି ଅବସ୍ଥା ଖରାପ ହେଇଗଲା, କିନ୍ତୁ ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ ସେତେ ଆମ ଦେହ ବଥା ବେଶୀ ହେଇନି। କାଲି ରାତିରେ ଟିକେ ମେଡ଼ିସିନ ଖାଇଥିଲୁ। ଆମେ ଯେତେବେଳେ ପହଞ୍ଚିଲୁ କାଲି ରାତିରେ ତ ହେଇଥିଲା ଟାଇମ୍ ପାଖାପାଖି 8ଟା। ଆମେ ସେଥିପାଇଁ ଆମ ମନ୍ଦିର ପାଖକୁ ଗଲୁନି, ଆଉ ଧୈର୍ଯ୍ୟ ବି ନଥିଲା ଯିବା ପାଇଁ। ତ ଏଠି ଗୋଟେ ଟେଣ୍ଟ ଏରିଆ ଅଛି ଯେଉଁଠି ବହୁତ ସାରା ଲାଗିଛି, ମାନେ 2 ପର୍ସନ୍ ଅଛି, ସିଙ୍ଗଲ୍ ପର୍ସନ୍ ବି ଟେଣ୍ଟ ଅଛି, ଆଉ ବଡ଼ ବଡ଼ ଟେଣ୍ଟ ଅଛି ଯେଉଁଠି 10 ଜଣ 15 ଜଣ ଲୋକ ଶୋଉଛନ୍ତି। ତ ଆମେ 2 ପର୍ସନ୍ ଦେଖିକି 3 ପର୍ସନ୍ ଟେଣ୍ଟରେ 2 ପର୍ସନ୍ ଆମେ ଶୋଇଯାଇଥିଲୁ। ଚାର୍ଜେସ୍ ବି ଆମଠୁ ସେଇ ନେଇଥିଲେ ଆରାଉଣ୍ଡ 1000 ରୁପିଜ୍, 1500 କହୁଥିଲା, ଆମେ 1000 ଟଙ୍କାରେ ଫାଇନାଲ୍ କରିଥିଲୁ। ଏବେ ବର୍ତ୍ତମାନ ଟିକେ ଫାଙ୍କା ଅଛି ରିଲେଟିଭଲି।
ହଁ।
ଓକେ ଶୁଭ, କାଲି ରାତିରେ ନିଦ କେମିତି କ'ଣ ହେଲା?
କାଲି ବା ଶୋଇଛୁ କଣ ଜଣା, ଏବେ ତ ଉଠିଲୁ, ଅଲଗା ପ୍ରକାର ନିଦ ହେଇଛି।
ପୁରା ବେହୋସ ହେଇଯାଇଥିଲେ ନାଇଁ?
ପୁରା ବେହୋସ।
କିନ୍ତୁ ଆମେ ଭାବିଥିଲୁ ଟିକେ ଥଣ୍ଡା ହବ, ସେତେ ବି ଲାଗିଲାନି ନାଇଁ କି?
ଯେହେତୁ ଘୋଡ଼ି ଘାଡ଼ି ହେଇକି ପୁରା ସବୁ ଲେୟର ସହ ଶୋଇପଡୁଛୁ, ସକ୍ସ ଫକ୍ସ ସକ୍ସ ଯେତେ ସବୁ ବାଲାକ୍ଲାଭା।
ହଁ, ସବୁ ଖାଲି ଜୋତା କାଢ଼ିଛୁ ଆଉ ସବୁ ଅଛି ସେମିତି।
ମୁଁ ତ ଏଟା ପୁରା ଏମିତି କରି ଶୋଇପଡିଥିଲି।
କିଛି ଭାଇ ଥିଲେ ଓଡ଼ିଆ ଭାଇ, ସେମାନେ ଯାଇକି ମନ୍ଦିର ପାଖରେ ପହଞ୍ଚିଲେଣି। ସେମାନେ କହୁଛନ୍ତି ମନ୍ଦିର ପାଖରେ ଅଲରେଡ଼ି ଲାଇନ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆମ ଟେଣ୍ଟରୁ ଟିକେ ସିନ୍ ଗୋଟେ ଦେଖାହେଉଛି, ସିନ୍ ଟିକେ ନୁହଁ, ବହୁତ ଖତରନାକ ସିନ୍ ଅଛି। ରାତିରେ ଜଣାପଡ଼ୁନଥିଲା, ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି କହିବାର ନାହିଁ। ମୁଁ ଦେଖୁଛି, ଦେଖନ୍ତୁ, ଦେଖୁଛନ୍ତି ତ? କାଲି ରାତିରେ ଟିକେ ହାଲକା ସ୍ନୋଫଲ୍ ହେଇଛି, ଦେଖନ୍ତୁ ଏଠି ସବୁ ବରଫ ପଡ଼ୁଛି, ଲକ୍ଷ୍ୟ ନଥିଲା।
ଭାଇ ସାହେବ, ବରଫ
ଆମ ଟେଣ୍ଟରେ ବରଫ, ବାହାରେ ତାହେଲେ ବହୁତ ବରଫ ଥିବ ଟେଣ୍ଟ ଉପରେ। ତ ଆମେ ସେଠି ଆକ୍ଚୁଆଲି ପ୍ରାଇଭେଟ୍ ଟେଣ୍ଟରେ ଥିଲୁ। ଏ ସାଇଡ଼୍ରେ ଅଛି ଗଡ଼ୱାଲ ମଣ୍ଡଳ ବିକାଶ ନିଗମର ଯେତେ ସାରା ଟେଣ୍ଟ ଅଛି, ପାଖାପାଖି 5000 ଲୋକ ରହିବା ପାଇଁ ଟେଣ୍ଟ ଏଠି ବନେଇଛନ୍ତି। ଦେଖିପାରୁଥିବେ ଏଠି ବହୁତ ସାରା ଟେଣ୍ଟ ବି ଅଛି ଆଉ ପ୍ଲସ୍ କଟେଜ ବି ଅଛି। ଏଠି ଟେଣ୍ଟ ନେଉଛନ୍ତି ପର ପର୍ସନ୍ 650 କରିକି। ପୁରା ଆଇସ୍ ହେଇଛି ପାଣି। ଦେଖିପାରୁଥିବେ କେତେ ବଡ଼ ଗ୍ଲେସିୟର ଅଛି। ଆଉ ଯେଉଁ 2013 ଫ୍ଲାସ୍ ଫ୍ଲଡ଼୍ ହେଇଥିଲା, ତ ଏଇ ସାଇଡ଼୍ରେ ଆସିଲା ପାଣି, ଦେଖିପାରୁଛନ୍ତି ତ? ଠିକ୍ ତା ସାମ୍ନାରେ ଅଛି ମନ୍ଦିର। ମନ୍ଦିରକୁ ଗୋଟେ ବହୁତ ବଡ଼ ପଥରଟେ ପ୍ରୋଟେକ୍ଟ କରିଥିଲା, ମୁଁ ଆପଣଙ୍କୁ ଦେଖେଇଦେବି ଗଲେ। ଏଠି ଲୋକ ସବୁ ୱେଟ୍ କରିଛନ୍ତି ହେଲିକପ୍ଟର ପାଇଁ। କେତେ ସାରା ଲୋକ ଦେଖନ୍ତୁ। ବହୁତ ସମୟ ଧରି ୱେଟିଂ କରିବା ପାଇଁ ପଡ଼ିବ ଆପଣଙ୍କୁ ହେଲିକପ୍ଟର ଯିବା ପାଇଁ।
किधर है यार?
ଭାଇ, ରାସ୍ତା ଉଧର ସେ।
यहाँ से रास्ता नहीं है, रास्ता यहाँ से नहीं है।
ଏପଟେ ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ଖାଇବା ଟିକେ ତଳେ ତ ଥିଲା କଷ୍ଟଲି, ଆଉ ଥଣ୍ଡାରେ ଆକ୍ଚୁଆଲି ମୋ ପାଟି ଟିକେ ଠିକ୍ସେ ଖୋଲେନି। କାଲିଠୁ ସେ ପ୍ରୋବ୍ଲେମ୍ ମୁଁ ଫେସ୍ କଲିଣି। ଆଉ ସବୁ ରେଷ୍ଟ ରୁମ୍ ବନା ହେଉଛି, ବହୁତ ସାରା କାମ ବହୁତ କିଛି ହେଉଛି। ଆର ବର୍ଷ ଆଡ଼କୁ ଆହୁରି ସୁନ୍ଦର ଲାଗୁଥିବ ଜାଗା।
ଏଠି ରେଷ୍ଟ ରୁମ୍ ସହିତ ଆପଣ ଗାଧେଇ ପାରିବେ, ବଢ଼ିଆ ବ୍ୟବସ୍ଥା ଅଛି ଗାଧେଇବା ପାଇଁ।
ମା ଦୂରେ ଅଛି, ଦୂରେ।
ଭାଇ, କେତେ ବଡ଼ କୁକୁରଟା! ଶିବ ପାହାଡ଼ ଉପରେ କୋଉ ମନ୍ଦିର ଅଛି କହୁଥିଲ? ଭୈରବ ସେଇଠି ନାହିଁ? ଓକେ, ସେପଟୁ ରାସ୍ତା ଅଛି, ପୁରା ସିମେଣ୍ଟରେ ବନା ହେଇଛି। ପାହାଡ଼ ଉପରେ ଅଛି ଭୈରବଜୀ ମନ୍ଦିର। ଏପଟେ ସେଥିପାଇଁ ଗୋଟେ ବ୍ରିଜ୍ ବନା ହେଇଛି। ଏଠି ପ୍ରାୟ ହୋଟେଲ ବନ୍ଦ ହେଇଗଲାଣି। କେଦାରନାଥ 27ରେ ଟୋଟାଲି କ୍ଲୋଜ୍ ହେଇଯିବ, ମାନେ ଠାକୁର ତଳକୁ ପଳେଇବେ 27ରେ 6 ମାସ ପାଇଁ। ହର୍ ହର୍ ମହାଦେବ। ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ। ୱେଲ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କେଦାରନାଥରେ। ତ ଉତ୍ତରାଖଣ୍ଡରେ ଯେଉଁ ପଞ୍ଚ କେଦାର ଅଛି, ତା ଭିତରୁ କେଦାରନାଥ ହେଉଛି ଅନ୍ୟତମ। ଏ ଯେଉଁ ପଞ୍ଚ କେଦାର ଯେତେ ବି ଶିବଲିଙ୍ଗ ଅଛନ୍ତି, ସମସ୍ତଙ୍କୁ ପାଣ୍ଡବମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତ ଏ ଯେଉଁ ପଞ୍ଚ କେଦାର ଅଛନ୍ତି, ସେମାନେ ହେଉଛନ୍ତି କେଦାରନାଥ, ତୁଙ୍ଗନାଥ, ରୁଦ୍ରନାଥ, କଳ୍ପେଶ୍ୱର ଆଉ ହେଲେ ମଧ୍ୟମେଶ୍ୱର। କେଦାରନାଥକୁ ଲାଗିକି ଅଛି ବଦ୍ରିନାଥ, ଯେଉଁଟାକି ଯେଉଁ ଆମ ଭାରତର ଚାରିଧାମ ଅଛି ତା ଭିତରୁ ଅନ୍ୟତମ। ତ ଏଠି ଟିକେ ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ଆସୁଛି। ଏକ ତ ହେଲିକପ୍ଟର ବହୁତ ଜୋରରେ ସାଉଣ୍ଡ ଅଛି, ମନ୍ଦିର ଭିତରେ ଭଜନ ବି ବାଜୁଛି, କୋଳାହଳ ବହୁତ ଅଛି। ବର୍ତ୍ତମାନ ଲୋକ ବି ବହୁତ ଅଛନ୍ତି। ଏ ସାଇଡ଼ରେ ଲାଇନ୍ ଆସୁଛି। ଏପଟେ ଲାଇନ୍ଟା ଆକ୍ଚୁଆଲି ବହୁତ ଲମ୍ବା ଯାଏ ଅଛି। ଏଠି ଆପଣ ଯଦି ଭିଡ଼ରେ ଦେଖିବା ପାଇଁ ଚାହୁଁଛନ୍ତି ଜଲ୍ଦି ଯାଇକି, ଆଉ ଗୋଟେ ରିସିପ୍ଟ VIP ticket ପାଇଁ ରହୁଛି 1100 ଟଙ୍କାର। ଆପଣ କାଟିଲେ ସିଧା ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁପଟେ ପଛପଟେ ଯେଉଁ ପଥର ଖସିଥିଲା ଫ୍ଲଡ଼୍ ବେଳେ, ବନ୍ୟା ଯେଉଁ ହେଇଥିଲା, ଏଠି ବହୁତ ବଡ଼ ଗୋଟେ ପଥର ମନ୍ଦିରକୁ ସେଭ୍ କରିଥିଲା। ସେ ପଥରଟା ଏବେ ବି ଅଛି। ପ୍ରାୟ ସମୟ ଆପଣ ଯେବେ ବି ଆସିବେ, ମନ୍ଦିର ଏମିତି ସଜା ହେଇଥାଏ ବହୁତ ସୁନ୍ଦର ସେ। ଆଉ ତ 2-3 ଦିନ ଅଛି, ତାପରେ ଠାକୁର ତଳକୁ ପଳେଇବେ। ଏଠି ସବୁ ମାନସିକ ଫିତା ଲୋକମାନେ ବାନ୍ଧିଛନ୍ତି। ଏଠି ଦେଖନ୍ତୁ, ଏ ସାମ୍ନାରେ ସେ ପଥର ଅଛି, ଯେଉଁଟା ଆସିକି ସମ୍ପୂର୍ଣ୍ଣ ରୂପରେ ମନ୍ଦିରକୁ ବଞ୍ଚେଇଥିଲା ବନ୍ୟା ସମୟରେ। ବର୍ତ୍ତମାନ ଏଠି ବାଉଣ୍ଡ୍ରି ବନା ହେଇଛି। ପୂର୍ବରୁ ଏଠି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବି ନଥିଲା, ହେଲା। ଅଟୋମେଟିକ୍ ପଥର ଆସିକି ଏଇଠି ହିଁ ଅଟକି ଯାଇଥିଲା। ଏମାନେ ସବୁ ଆସିଛନ୍ତି ସୁରରୁ, ଆମ ସହିତ ଟ୍ରେନ୍ରେ ଆସିଥିଲେ, ବର୍ତ୍ତମାନ ଏଠି ଆସୁଛନ୍ତି। ଦର୍ଶନ ସରିଲାଣି? ଦର୍ଶନ ସରିଲାଣି? ଆଉ ସବୁ କୁଆଡ଼େ ଗଲେ?
ହ୍ୟାଲୋ।
ତ ଏଇଟା ଥିଲା ଭୀମଶିଲା। କେତେ ବଡ଼ ଦେଖିପାରୁଥିବେ ପଥର ଅଛି। ବନ୍ୟା ପାଣି ଆସିଥିଲା, ସେଇ ସାଇଡ଼୍ରେ ଆସିଥିଲା ପୁରା, ହେଲା। ସେପଟ ଆସିକି ଏପଟେ ଆସିଥିଲା। ଏଗୁଡ଼ା ସବୁ ନୂଆ ବନା ହେଇଛି, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବି ନଥିଲା, ନୂଆ ସବୁ ବନା ହେଇଛି। ଏଇ ଯେଉଁ ବଡ଼ ପଥର କଥା କହୁଥିଲି, ଦେଖନ୍ତୁ, ଠିକ୍ ଆସିକି ମନ୍ଦିର ସାମ୍ନାରେ ଅଟକିଗଲା। ତ ପାଣି ଯେଉଁ ଥିଲା ଏଇଠି ଡିଭାଇଡ଼ ହେଇକି ଦୁଇ ସାଇଡ଼୍ରେ ଗଲା, ସେଥିପାଇଁ ମନ୍ଦିରରେ କିଛି ବି କ୍ଷତି ହେଇନଥିଲା। ଓକେ, ଏଠି ଯେଉଁମାନେ ସବୁ ଟେଣ୍ଟ ନେଇକି ଆସିଛନ୍ତି ପର୍ସନାଲି, ସେମାନେ ସବୁ ଟେଣ୍ଟ ଲଗେଇଛନ୍ତି।
ତ ବଢ଼ିଆ ଜାଗା ଟେଣ୍ଟ ଲଗେଇଛନ୍ତି ଦେଖନ୍ତୁ ତ। ଦେଖିବା ଫ୍ୟୁଚର୍ ଯଦି ହେବ ଆଉଥରେ ମୁଁ ଆସିବି ନିଶ୍ଚୟ ଏଠିକି। ଏଭଳିଆ ଜାଗା ଟେଣ୍ଟ ଲଗେଇବା ଗୋଟେ ସ୍ୱପ୍ନ। ଏପଟେ ଗୋଟେ କେଦାର ଗୋଶାଲା ଅଛି, ମାନେ ଗୋରୁମାନଙ୍କୁ ରଖାହେଉଛି। ଓକେ, ମନ୍ଦିରକୁ ଲାଗିକି ପୁରା ବହୁତ ସାରା ହୋଟେଲ ଅଛି। ଏପଟେ କଷ୍ଟଲି ହୋଟେଲ ଆସିବ। ତ ଇଏ ବି ଅଛନ୍ତି ଭଦ୍ରକ। ତମ ନାଁ କ'ଣ କହିଲ?
ବିନୟ।
ବିନୟ। ସିଏ ଆସୁଛନ୍ତି ଦିଲ୍ଲୀରୁ ଆସୁଛନ୍ତି। ଆଉ ସିଏ କାଲି ସେଇ ଦିନ 1:30ରେ ଆସିଲେ, ରାତି 10ଟା ଆସି ପହଞ୍ଚିଲେ ନାଇଁ କି? ଏଇ ଜାଗାଟା ଆମର କେଦାରନାଥର ସେଲ୍ଫି ପଏଣ୍ଟ। ସମସ୍ତେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ଏଇ ପର୍ଟିକୁଲାର ଜାଗାରେ। ଯେତେ ଯେତେ ଖରା ହେଉଛି, ସେ ଯେଉଁ ପଛରେ ଗ୍ଲେସିୟର ଅଛି ସେ ସେତେ ଚମକୁଛି ବହୁତ ଜୋରେ।
3 ଜଣ ବାହାରିବ।
200, 300, 500।
अंदर ये जो कपड़ा वपड़ा है।
वो माला है।
ଏଠି ସବୁ ତାର ଗୁଡ଼ା କଟା ହେଇକି ତାକୁ ପୁରା ଗୁଡ଼ା ହେଉଛି, ଯେହେତୁ ବରଫ ଫୁଲ୍ ହେଇଯିବ। ଏସବୁ ସ୍ପିକର ସବୁ କଢ଼ା ହେଲାଣି, ସବୁ ଜିନିଷ କଢ଼ା ହେଲାଣି ବର୍ତ୍ତମାନ। ଆଉ 2-3 ଦିନରେ ଜାଗା ପୁରା ଖାଲି।
ତ ନବନି ଏଟା?
ଏ ଯେଉଁ ମନ୍ଦିର ଅଛି, ୟା ଭିତରେ ଗୋଟେ କୁଣ୍ଡ ଅଛି ଯେଉଁଠି ପାଣି ଅଛି। ଆପଣ ଯଦି ମହାଦେବଙ୍କ ନାଁ ଜୋରରେ କହିବେ, ଏୟାର ଡ୍ରପ୍ସ ଉପରକୁ ଉଠିବ, ଯେଉଁ ଭୁଡ଼କା କୁହନ୍ତି, ଭୁଡ଼କା ଭୁଡ଼କା।
ତ ମନ୍ଦିର ଭିତରେ
ତ ବହୁତ ଲୋକ ଯାଇକି ଚିଲଉଛନ୍ତି ସେଥିପାଇଁ। ଯେଉଁ ଭୈରବ ମନ୍ଦିର ଅଛି, ଯେତେବେଳେ ଏଠି ଲୋକମାନେ ପଳାନ୍ତି ସବୁ ଶୀତ ଦିନ ମାନଙ୍କରେ, ତ ସେଠି ଯେଉଁ ପୂଜକମାନେ ରହନ୍ତି ସେମାନେ ଏଠି କେଦାରନାଥ ଦାୟିତ୍ୱରେ ରହନ୍ତି।
बड़वानी बीजाठी पकड़।
ଏଠୁ ଛୋଟିଆ ଲେକ୍ ଭଳିଆ ଅଛି, ଟିକେ ପାଣି ଅଛି। ଏ ବି କିଛି ଦିନ ପରେ ପୁରା ବରଫ ହେଇଯିବ। ତ ଏଇଟା କେଦାରନାଥର ପୁରା ଷ୍ଟାଣ୍ଡ। ଆଉ ସବୁ ଆସି ଖଚର ଏଇଠି ରହୁଛନ୍ତି। ଖଚର, ଗଧ, ଘୋଡ଼ା ମିଶିକି ଅଛନ୍ତି ତିନିଟା ଯାକ। ଏଇଟା ହବ ମନ୍ଦିରରୁ ପାଖାପାଖି 2 କିଲୋମିଟର। ତ ଘୋଡ଼ାରେ ବି ଆସିଲେ ଆପଣଙ୍କୁ 2 କିଲୋମିଟର ଚାଲିବା ପାଇଁ ପଡ଼ିବ।
ସରିଲା ପରେ ପୁରା ରିପିଟ୍ ହବ।
ଫାଇନାଲି ଆମେ ଏଠୁ ବାହାରୁଛୁ। ପୁଣି ଏଠୁ ଦେଖାଯାଉ କେତେ ସମୟ ଲାଗୁଛି, ଆପଣଙ୍କୁ କହିଦେବି ତଳେ ପହଞ୍ଚିବା ପାଇଁ। ହୋପ୍ ଟିକେ ଅଳ୍ପ ସମୟ ଲାଗିବ। ଆମେ ଚେଷ୍ଟା କରିବୁ ଆଜି ପହଞ୍ଚିକି ଋଷିକେଶକୁ ପଳାଇବା ପାଇଁ, ଟିକେ ଟାଇମ୍ ସେଭ୍ କରିବା ପାଇଁ। ଆମେ ରାମବାଡ଼ା ପହଞ୍ଚିବୁ ଆଉ 2 କିଲୋମିଟର, 2-3 କିଲୋମିଟର ଅଛି ବୋଧେ। ବର୍ତ୍ତମାନ ସୁଦ୍ଧା ସେଇ 6, 6.5 କିଲୋମିଟର କଭର ହେଇଗଲାଣି। ଖଚର ଆସିଲେ ଏଇ ଗୋଟେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଗୋଟେ ଖଚର ପଡ଼ିଛି, ମରିଯାଇଛି। ଯେ ଲୋକ ଥିବ ସିଏ ବି ପଡ଼ିଯାଇଥିବ। ବହୁତ ଡେଞ୍ଜରସ୍ ସିଚୁଏସନ୍। ତା ସାଙ୍ଗ ସବୁ ଅଛନ୍ତି ଏଠି, ଆଉ ଦେଖୁଛନ୍ତି। ଓହୋ, ଆମେ ଏଠି ଜୋରସେ କିଛି ବାଟ ପଳେଇ ଆସିଲୁ ପୁରା। ଆସିଲା ବେଳେ ଆମେ ବହୁତ ସର୍ଟକଟ୍ ଦେଇକି ଆସିଲୁ, ସେଥିପାଇଁ ଟିକେ ଜଲ୍ଦି ଆସିଗଲୁ। ଏଠି ଜଣେ ଭାଇ ସାଇକେଲ ନେଇକି ପଳେଇ ଆସିଥିଲେ। ସେ ମନ୍ଦିର ପାଖରେ ଟେଣ୍ଟ ଲଗେଇଥିଲେ। ସାବାସ।
नीचे से ऊपर जाने में?
हाँ।
हाँ, लगभग 9 घंटे लगभग साइकिल खींचते हैं।
ठीक, 9 घंटे। आप लोकल है यहाँ का ना?
हाँ, देहरादून।
चलो, ठीक है, ठीक है।
ଖଚ୍ଚର ପକେଇ ଦେଇକି ପଳେଇବେ। ବର୍ତ୍ତମାନ ଏପଟେ ଆର୍ମି ଆଉ ଆର୍ମି ପୋଲିସ ବହୁତ ଉପରକୁ ଯାଉଛନ୍ତି, ଠାକୁର ତଳକୁ ଆସିବେ। ପୁରା ବହୁତ ବଡ଼ ପ୍ରସେସନରେ ଆସନ୍ତି, ଆଉ ସେଥିରେ ଆର୍ମି ବ୍ୟାଣ୍ଡ ସେମାନେ ବାଜା ବଜେଇକି ଆଣନ୍ତି ପୁରା ଜୋରଦାର ପ୍ରସେସନରେ। Thank you. ଓହୋ, ଆମେ ଏଠି ଜୋରସେ ବହୁତ ବାଟ ପଳେଇ ଆସିଲୁ ଏବେ। ସବୁବେଳେ ତ କହୁଛି ଜୋରସେ ଆସୁଛୁ, ପାଖାପାଖି 2 କିଲୋମିଟର ଖଣ୍ଡ, 2.5 କିଲୋମିଟର କଭର ହେଇଗଲା ଏମିତି। ସେପଟେ ବଢ଼ିଆ ୱାଟରଫଲ୍ ଅଛି ସେ ସାଇଡ଼୍ରେ, ବହୁତ ସୁନ୍ଦର ଦେଖାଯାଉଛି। ଓକେ, ସେଇଠି ଅଛି ରାମବାଡ଼ା, ହେଲା କି ସେପଟେ ଯାଇଥିଲୁ, ବୁଝିପାରିଲେ? ଯାଇକି ସେ ସାମ୍ନାରେ ରାମବାଡ଼ା ଅଛି ସେଠି। ତ ଆମେ ଟୋଟାଲି ସେପଟକୁ ନ ଯାଇକି ଏପଟେ ପଳେଇ ଆସିଲୁ। ଓକେ, ଏପଟେ ଖଚ୍ଚର ରାସ୍ତା ପୁରା। ସେପଟେ ଯେଉଁ ଯିବା ବେଳେ ଖଚ୍ଚରକୁ ସେପଟେ ଏଲାଉ କରାହେଉନି। ହଁ, ଖଚ୍ଚର ଯେତେବେଳେ ଯିବେ ଏଇ ସାଇଡ଼୍ରେ ହିଁ ଯିବେ, ରିଟର୍ନ ବି ଏଇ ସାଇଡ଼୍ରେ କରିବେ। ଆଉ ସେ ସାମ୍ନାରେ ଦେଖାଯାଉଛି ଗୋଟେ, ସେଟା ଓନ୍ଲି ଲୋକଙ୍କ ଯିବା ଆସିବା ପାଇଁ ହେଇଛି। ଏଇଠି ଦେଖୁଛୁ ନା, ଗୋଟେ ଅଛି ଟ୍ରଲି ଭଳିଆ ସିଷ୍ଟମ୍ ଅଛି, ପୁଲି ସିଷ୍ଟମ୍। ଆଉ ବନ୍ୟା ବେଳେ ଯେତେବେଳେ ଲୋକମାନେ ସେପଟେ ଅଟକି ଯାଇଥିଲେ, ପୋଲ ଭାଙ୍ଗି ଯାଇଥିଲା, ତ ଆର୍ମି ଏଇ ଯେଉଁ ପୁଲି ଅଛି ସେଥିରେ ଲୋକଙ୍କୁ ଏପଟ ସେପଟ କରୁଥିଲେ। ତଳେ ଦେଖନ୍ତୁ ମନ୍ଦାକିନୀ ନଦୀ। ବହୁତ ସାରା ଲୋକ ମରିଥିଲେ ସେଥର। ଅଫିସିଆଲି କହୁଛନ୍ତି 10,000, କିନ୍ତୁ ଏଠି ଆମେ ପଚାରୁଥିଲୁ, ଲୋକ କହୁଥିଲେ 50-60 ହଜାରରୁ ଅଧିକ ହେବେ। ତ କେଦାରନାଥ ଟ୍ରିପ୍ର ଗୋଟେ ଖାସିୟତ କ'ଣ, ଆପଣ ଯଦି ଆସୁଛନ୍ତି କେଦାରନାଥ ବାଇ ଏୟାର ହଉ, ହେଲିକପ୍ଟରରେ କିମ୍ବା ଖଚ୍ଚରରେ ହଉ କିମ୍ବା ସବାରିରେ ହଉ କିମ୍ବା ଚାଲିକି ହଉ, ଯେଉଁଥିରେ ବି ଆପଣ ଆସିବେ, ଯଦି ଆପଣ ଟ୍ରିପ୍ କମ୍ପ୍ଲିଟ୍ କରୁଛନ୍ତି, ଆଉ ସେଇଟା ଗୋଟେ ଲାଇଫ୍ ଲଙ୍ଗ୍ ଏକ୍ସପିରିଏନ୍ସ ରହିବ ଆପଣଙ୍କ ସହିତ ସବୁବେଳେ ପାଇଁ। ଯଦି ଆପଣ ଚାଲିକି ଟୋଟାଲ୍ ଡିଷ୍ଟାନ୍ସକୁ କଭର୍ କରୁଛନ୍ତି, ତ ଏଇଟା ଗ୍ୟାରେଣ୍ଟେଡ଼ ଯେ ଆପଣ ଆଉ ଥରେ ଆସିବେ ନିଶ୍ଚୟ ଏଠିକି, ଇଚ୍ଛା ହେବ ଆସିବା ପାଇଁ। କାହିଁକିନା ଆପଣ ଯେଉଁ ପ୍ରଥମ ଥର ଆସିଥିବେ, କ'ଣ କ'ଣ ସବୁ ଭୁଲ କରିଛନ୍ତି ଅଲରେଡ଼ି ଆପଣ ଜାଣିଥିବେ, ସେକେଣ୍ଡ ଟାଇମ୍ ଆଉ ସେଗୁଡ଼ାକୁ କରିବେନି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ସେକେଣ୍ଡ ଟାଇମ୍ ନିଶ୍ଚୟ। ଯେଉଁମାନେ କେଦାରନାଥ ଆସୁଛନ୍ତି, ଆପଣ ତାଙ୍କୁ ଯଦି ପଚାରିବେ, କିଛି ଲୋକ ଆପଣଙ୍କୁ କହିବେ ତାଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଆଉ କିଛି ଲୋକ କହିବେ ତାଙ୍କର ବହୁତ ହି ଖରାପ ଏକ୍ସପିରିଏନ୍ସ ଥିଲା। ତ ସେଇଟା କ'ଣ ପାଇଁ ନା, ଯେଉଁମାନେ ଖରାପ କହୁଛନ୍ତି ସେମାନେ ଆକ୍ଚୁଆଲି ଠିକ୍ ସମୟରେ ଭୁଲ ଜାଗାରେ ଥିଲେ, ହେଲା। ଆଉ ଯେଉଁମାନେ ଭଲ କହୁଛନ୍ତି ସେମାନେ ସବୁବେଳେ ଠିକ୍ ଜାଗାରେ ଯାଇକି ପହଞ୍ଚୁଛନ୍ତି। ସେ ହୋଟେଲ ରୁମ୍ ହଉ କି ଖାଇବା କଥା ହଉ କି ମନ୍ଦିର ଦର୍ଶନ ହଉ, ସବୁ କଥାରେ ହେଲା ସେମାନେ ପ୍ରପର୍ ଟାଇମ୍ରେ ପହଞ୍ଚୁଛନ୍ତି। ସେଥିପାଇଁ ତାଙ୍କର ସବୁ ଜର୍ଣ୍ଣି ବା ଟୁର୍ଟା ବହୁତ ବଢ଼ିଆ ଥିଲା। ଆଉ ଯେଉଁମାନେ ଖରାପ କହୁଛନ୍ତି, ତାଙ୍କର କିଛି ପ୍ଲାନ୍ ଠିକ୍ସେ ନଥିଲା କିମ୍ବା ପ୍ଲାନ୍ଟା ଠିକ୍ସେ ଏକ୍ଜିକ୍ୟୁଟ୍ ହେଇନି, ସେଇଥିପାଇଁ ସେମାନେ ଖରାପ କହୁଛନ୍ତି। ତ ମୁଁ ଟିକେ ବି କହିବିନି ଯେ ଏଇଟା କେଦାରନାଥକୁ ଆସିବା ଠିକ୍ କି ଆସିବା ଭୁଲ, କିନ୍ତୁ ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ଏଇଟା ମୁଁ କହିପାରିବି। ଆଉ ବୋଧେ ଗ୍ରାଉଣ୍ଡ ତଳକୁ ଅଛି 1-2 କିଲୋମିଟର, 1.5 କିଲୋମିଟର। ଏଠି ଅଛି ଭୈରବ ମନ୍ଦିର ଚିରବାସା। ତ ସାଇଡ଼୍ରେ ରୁମାଲ ବନ୍ଧା ହେଇଛି ବହୁତ ସାରା, ମାନସିକ ଫିତା କମ୍, ରୁମାଲ ବନ୍ଧା ହେଇଛି ବହୁତ ସାରା। କାଲି ଆମ ଲକ୍ଷ୍ୟ ନଥିଲା, ବହୁତ ସାରା ବନ୍ଧା ହେଇଛି। ସୁବର୍ଣ୍ଣ, ରୁମାଲ ବାନ୍ଧିବ? ଲାଇଟ୍ ଅନ୍ ହେଲାଣି, ପାଖାପାଖି ଅଧା ଘଣ୍ଟା ହେଲାଣି। ଲାଇଟ୍ ଅଛି, ପାଖାପାଖ ନାହିଁ, ଆଉ ଟିକେ ଡିଷ୍ଟାନ୍ସ ଅଛି। ଯେଉଁମାନେ ରାତିରେ ଯିବେ ସେମାନେ ନିଶ୍ଚୟ ଲାଇଟ୍ ନେଇକି ଆସିବେ। ପ୍ରାୟତଃ ଯେଉଁମାନେ ଆସୁଛନ୍ତି ସମସ୍ତେ ଛୋଟ ଟର୍ଚ୍ଚ ଧରିଛନ୍ତି କି ହେଡ଼୍ ଲ୍ୟାମ୍ପ ଧରିଛନ୍ତି, କାରଣ ରାତିରେ ଯିବା ପାଇଁ ହେଲେ ଆପଣଙ୍କୁ ନିହାତି ଆବଶ୍ୟକ ସେଇଟା। ଏବେ ପହଞ୍ଚିଲୁ ଜଙ୍ଗଲ ଚଟିରେ, ଏଠୁ ଆହୁରି ଅଛି 4 କିଲୋମିଟର। ୟା ଆଉ ମାନେ ଗୋଡ଼ ହାତ ମାନେ ଏତେ ଜୋରେ ପେନ୍ କଲାଣି କହିବାର ନାହିଁ। ଆମ ସହିତ ବିନୟ ଆସୁଥିଲେ, ସିଏ ପୁରା ଜୋତା କାଢ଼ିକି ଚାଲିଛନ୍ତି, ତାଙ୍କ ସୁ ବାଇଟ୍ ହେଇଯାଇଛି, ବହୁତ ଅବସ୍ଥା ଖରାପ। ଗୋଟେ ରିଲିଫ୍ କ'ଣ, ବର୍ଷା ନାହିଁ ବୋଲି ଯେଉଁ ଖଚ୍ଚର ଯାଉଛନ୍ତି ସେମାନେ ରାସ୍ତାକୁ ବେଶୀ ଅପରିଷ୍କାର କରୁନାହାନ୍ତି, ଆଉ ଲୋକ ବି ଆସିବା ଟିକେ କମିଗଲାଣି, ସେଥିପାଇଁ ବେଶୀ ଖଚ୍ଚର ବି ନାହିଁ। ଯଦି ଆପଣ ବାହାରୁଛନ୍ତି କିମ୍ବା ଲେଟ୍ ହେଇଯାଉଛି ଟିକେ ବାହାରୁ ବାହାରୁ, ଆଉ ଯଦି ଉଠିଲା ବେଳେ ଆଉ ଯଦି କଷ୍ଟ ହେଉଛି ଉଠିବା ପାଇଁ, କଷ୍ଟ ତ ହେବ ନିଶ୍ଚୟ, ଯଦି କଷ୍ଟ ହେବ ତାହେଲେ ଆପଣ ରହିବା ପାଇଁ ତିନିଟା ଜାଗାରେ ବୋଧେ ଅଛି, ତିନିଟା ଜାଗାରେ ସବୁ।
ତିନିଟା ଜାଗା ଅଛି।
କୋଉଠି କୋଉଠି କହିଲେ?
ତ ଦେଖନ୍ତୁ, ଟୋଟାଲ ହେଉଛି ଯୋଉ 16 କହୁଛନ୍ତି ମିଛ, 22 କି 23 କିଲୋମିଟର ହେବ ଯଦି ଆମେ ରାସ୍ତାରେ ଠିକ୍ସେ ଯାଉଛୁ।
ପୁରା ମନ୍ଦିର ପର୍ଯ୍ୟନ୍ତ।
ମନ୍ଦିର ପର୍ଯ୍ୟନ୍ତ 22-23 କିଲୋମିଟର ହେବ। ତ ପ୍ରଥମେ 4 କିଲୋମିଟର ଯୋଉ ଚଢ଼ିବେ, ଏଇଟା ହେଉଛି ଜଙ୍ଗଲ ଛତି, ଆମେ ଯୋଉ ଠିଆ ହେଇଛୁ ଏଇଠି ଷ୍ଟେ ରହିବା ପାଇଁ ଅଛି। ତାପରେ ନେକ୍ସଟ ଆପଣଙ୍କୁ ମିଳିବ ଭୀମ ବୋଲି।
ଭୀମବୋଲି ଆରାଉଣ୍ଡ 8ରୁ 10 କିଲୋମିଟର ହେବ।
ସେଠି କଟେଜ ଅଛି ରହିବା ପାଇଁ।
ସେଇଠି ବି, ଏଇଠି ବି କଟେଜ ଅଛି।
ହଁ,
ସବୁଠି ସେମ୍ ବଢ଼ିଆ GNVMର ଗଭର୍ଣ୍ଣମେଣ୍ଟର କଟେଜ ଅଛି, ଯେଉଁଟାକି ପର୍ ପର୍ସନ୍ 500 ଟଙ୍କା ଭିତରେ ପଡ଼ିବ।
500ରୁ 600 ଭିତରେ ମ୍ୟାକ୍ସିମମ୍।
ହଁ, ତ ଫାର୍ଷ୍ଟ ହେଲା ଜଙ୍ଗଲ ଛତି 4 କିଲୋମିଟର୍ସ, ନେକ୍ସଟ ଆପଣ ଯିବେ 8 କିଲୋମିଟର୍ସରେ ଆସିବ ଭୀମବୋଲି।
ଭୀମବୋଲି
ତାପରେ ଆପଣଙ୍କୁ ଲିଞ୍ଚୋଲି ଆସିବ ଆଟ୍ ଆରାଉଣ୍ଡ 17-18 କିଲୋମିଟର୍ସ ଗଲା ପରେ।
18 କିଲୋମିଟର। ଓକେ,
ଆଉ ଗୋଟେ ଜିନିଷ ହେଉଛି କି ଆପଣ ଯଦି ମଝିରେ ଷ୍ଟେ କରୁଛନ୍ତି ବେଟର୍। କ'ଣ ପାଇଁ ଲୋକ ଜେନେରାଲି ମଝିରେ ରୁହନ୍ତିନି, ଆପଣଙ୍କୁ ଇଜିଲି ରୁମ୍ ମିଳିଯିବ ମଝିରେ, ଅନଲାଇନ୍ ବି ବୁକ୍ କରିଦେଇପାରିବେ। Once you go to Kedarnath, stay ପାଇଁ ହଇରାଣ ହେବେ। ଷ୍ଟେ ପାଇଁ ହଇରାଣ ହେଉଛି କେଦାରନାଥରେ ଆଉ ଗୌରୀକୁଣ୍ଡରେ। ତଳେ ପୁରା ତଳେ ରହିବା ପାଇଁ ପ୍ରୋବ୍ଲେମ୍, ପୁରା ଉପରେ ରହିବା ପାଇଁ ପ୍ରୋବ୍ଲେମ୍, ମଝିରେ ଇଜି ରହିପାରିବେ।
କଟେଜ କମନ୍ ଅଛି ଆଉ ସେ ଟଏଲେଟ୍ ଆଟାଚ୍ ଅଛି। ଲାଟ୍ରିନ୍ ବାଥରୁମ୍ ତ କୁହାହବନି, କାହିଁକିନା କେହି ଗାଧାନ୍ତିନି ନର୍ମାଲି ଏଠି। ଆପଣ ରହିବେ ପ୍ରାଇଭେଟ୍ ଟେଣ୍ଟ ଅଛି କେଦାରନାଥରେ, ଭାରି ଅବସ୍ଥା ଖରାପ କରିଦେବେ। ସେଠି ଟଏଲେଟ୍ ଜମା ସୁବିଧା ନୁହଁ। ରାସ୍ତା ମଝିରେ ବହୁତ ସାରା ଟଏଲେଟ୍ ପାଇବେ, ବହୁତ ବଢ଼ିଆ ବଢ଼ିଆ ଟଏଲେଟ୍, ଥଣ୍ଡା ଥଣ୍ଡା ପାଣି ଥିବ, ବଢ଼ିଆ ଲାଗିବ। ଆପଣ ବଜେଟ୍ କରିକି ଆସିଥିବେ 10,000, ଗଲାବେଳକୁ ଖର୍ଚ୍ଚ ହେଇଯାଇପାରେ 15-20 ହଜାର, ଜାଣିପାରିବେନି।
80 ଟଙ୍କା।
ହଜେଇବେନି କିଛି ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା। କାରଣ କିଛି ବାଟ ଗଲା ପରେ ମୁଣ୍ଡ କାମ କରିବନି, ବହୁତ ଟେନସନ୍ ଆସିବେ, ବଡି ପେନ୍ ହେବ, ସେତେବେଳେ ଛାଡ଼ିବା ସବୁ ଷ୍ଟାର୍ଟ କରିବେ ଆପଣ, ହେଲା। ହଜେଇବେନି କୌଣସି ଜିନିଷ, ହେଲା।
10 ଟଙ୍କିଆ ମ୍ୟାଗିଟା 50 ଟଙ୍କା, 60 ଟଙ୍କା, ଉପରେ 100 ଟଙ୍କା।
ପୁରା ଅନ୍ଧାର ହେଇଗଲାଣି। ଏବେ ହେଇଛି ଟାଇମ୍ 5ଟା 57। 6ଟା ପୂର୍ବରୁ ଆମେ ଆସିକି ତଳେ ପହଞ୍ଚିଗଲୁ। ବାହାରିଥିଲୁ ସେ ପାଖାପାଖି 11:30, ମଝିରେ ଟିକେ ଖାଇବା ପାଇଁ ଅଟକିଥିଲୁ। ତ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡ ମାର୍କେଟରେ।